ଅବଶ୍ୟ ଗଞ୍ଜେଇ ଫଞ୍ଜେଇ ଧରାଧରି କରୁଛ, ଆଜି ବି ଧରା ହେଇଛି ଗଞ୍ଜେଇ, କିନ୍ତୁ ଭାଙ୍ଗକୁ କରିଛ କଟକଣା, ଏକ୍ସାଇଜ୍ ଆକ୍ଟରେ ପୁରେଇଛ। ଯେଉଁମାନେ ଚୋରାରେ ବେପାର କରିବେ, ଭାଙ୍ଗ ବେପାର କରିବେ, ଦଣ୍ଡିତ ହେବେ। କିନ୍ତୁ ମୋ କହିବା କଥା, NDPS ଲଗାଅ, କିଛି ଆପତ୍ତି ନାହିଁ, ଗାଇଡ଼ଲାଇନ୍ ଦିଅ। କ'ଣ କଲେ ଆମର ଥିଲା ଆଗରୁ, ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜ୍ୟର ଇନକମ୍ ଥିଲା 50 କୋଟି ଏକ୍ସାଇଜ୍ ବିଭାଗର। ଏକ୍ସାଇଜ୍ ବାଲାଙ୍କର ହାତରେ ଖଣ୍ଡେ ଖଣ୍ଡେ ବାଡ଼ି, ତାଙ୍କର ଗାଡ଼ି ବି ନଥିଲା। ମୁଁ ହେଲା ପରେ ଆଗ 30ଟା ଜିଲ୍ଲାକୁ 30ଟା ବଢ଼ିଆ ଗାଡ଼ି ଦେଲି ସୁପରିଟେଣ୍ଡେଣ୍ଟକୁ। ଗୋଟେ 2ଟା ଡେପୁଟି କମିଶନର କ୍ରିଏଟ୍ କଲି, 2ଟା ସ୍କ୍ୱାଡ୍, ତାଙ୍କୁ ବସ୍ ଗାଡ଼ି ସବୁ ଦିଆଗଲା ଏବଂ ଇନ୍ସପେକ୍ଟରମାନଙ୍କୁ, ସବ୍ ଇନ୍ସପେକ୍ଟରମାନଙ୍କୁ ରିଭଲଭର ଦିଆଗଲା, AK-47 ବି ଦିଆଗଲା। କାରଣ ଯେଉଁମାନେ ନିଶା ବେପାରୀ ସେମାନେ AK-47 use କରୁଛନ୍ତି, ଆମେ ବାଡ଼ି ଧରି ତାଙ୍କୁ କଣ୍ଟ୍ରୋଲ କରିବୁ, କରିଦିଆଗଲା। ଏବଂ ଆକ୍ଟ ଚେଞ୍ଜ କଲି ମୁଁ ଲାଗି ପଡ଼ିକିରି 4ଟା ରାଜ୍ୟ ଯାଇ ଆନ୍ଧ୍ର ରାଜ୍ୟ ପଲିସି ଆଡପ୍ଟ କଲୁ। ଆମେ ଗୋଟେ ଏକ୍ସାଇଜ୍ କର୍ପୋରେସନ୍ କରିଦେଲୁ। ଯେତେ ମଦ ବିକ୍ରି ହେଉଛି ଓଡ଼ିଶାରେ କର୍ପୋରେସନଠୁ ସେମାନେ ନେବେ। ପ୍ରତି ମଦ ବୋତଲରେ ଗୋଟେ ଟୋକନ, ରେଟ୍ ଚାର୍ଟ ବଢ଼ା ହେଇଛି ଫିସ୍ ବାବଦରେ। 15,500 କୋଟି ଇନକମ୍। ଆଏ ମୋହନ ବାବୁ, ଭଲ ଲୋକ ତମେ, ଆଦିବାସୀ କୂଳରେ ଜନ୍ମ। ଆଏ ପୃଥ୍ୱୀରାଜ ହରିଚନ୍ଦନ, ତମେ ଗୋଟେ ଫ୍ରିଡମ୍ ଫାଇଟ୍ ପରିବାରରେ ଜନ୍ମ, ଅନେଷ୍ଟ ଲୋକ। ଆଏ ବ୍ରାଉନ୍ ସୁଗର ରଖ, ଏ ଅଫିମ ରଖ, ଗଞ୍ଜେଇ ରଖ, ଚରସ ରଖ, ଗଲି ଗଲିରେ ମଦ, ପିଲାଗୁଡ଼ା ମରିଯାଉଛନ୍ତି, ମର୍ଡ଼ର କରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି। ଭାଙ୍ଗରେ କେହି କେବେ ମରିନାହାନ୍ତି। ମଦ ଖାଇଲେ ତମେ ଗୁଳି କରିଦେବ, ଛୁରୀ ଭୁସି ତମେ ମାରିଦେବ। ଭାଙ୍ଗ ଖାଇଲେ ତମ ହାତ କୁଆଡ଼େ ଉଠିବନି, ଧୀର ହେଇଯିବ, ସ୍ଥିର ହେଇଯିବ। ଏବଂ ଭାଙ୍ଗଟା ଆୟୁର୍ବେଦିକ ମେଡ଼ିସିନ, ଭଗବାନ ମାନଙ୍କ ପାଖେ ପୂଜା ହୁଏ, ଦେବୀମାନଙ୍କ ପାଖେ ପୂଜା ହୁଏ। ଏବଂ ଟିକିଏ ବେଲ, ଅଳ୍ପ ଭାଙ୍ଗ ଯଦି ମେଡ଼ିସିନ ହିସାବରେ ଖାଇବ, ମୁଁ 3 ମାସ ଖାଏ ଖରା ଦିନେ, ପେଟ ଗରମ ହୁଏ। କି ବନ୍ଦ କିଏ କରିବେ? ଜଗନ୍ନାଥ ବନ୍ଦ କରିପାରିବେ? ଇଏ ମୋହନ ମାଝୀ ବନ୍ଦ କରିବ? ତୁ ପାଗଳ କଥା। ସେ ଆଗ ତାଙ୍କ ଗାଁରେ ମଦ ବନ୍ଦ କରନ୍ତୁ। କଲିକତାରେ ବିକ୍ରି ହେଉଛି ମୋହନ ବାବୁ ତାଙ୍କରି ଗାଁରେ, ତାଙ୍କ କେଉଁଝରରେ ବନ୍ଦ କରନ୍ତୁ, ଓଡ଼ିଶାରେ ବନ୍ଦ କରନ୍ତୁ।
ଆଖଣ୍ଡଳମଣି ମେଳା ବିନା ଗଞ୍ଜେଇରେ ହେଇପାରିବନି, କ'ଣ କରାଯିବ?
ଗଞ୍ଜେଇ ସାଧୁମାନେ ଖାଆନ୍ତି, ସନ୍ତମାନେ ଖାଆନ୍ତି, ପେସେନ୍ସକୁ ରଖିବା ପାଇଁ, ସିଦ୍ଧି ଲାଭ କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଗଞ୍ଜେଇ ଧୂଆଁ ଖାଆନ୍ତି, ଭାଙ୍ଗ ଖାଆନ୍ତି ସେବାୟତମାନେ ଏବଂ ଶିକ୍ଷିତ ଲୋକମାନେ ଖାଆନ୍ତି, ସାଧୁ ସନ୍ତ ଖାଆନ୍ତି, ଭଦ୍ର ଲୋକ ଖାଆନ୍ତି। ଆୟୁର୍ବେଦିକ ମେଡ଼ିସିନ ହିସାବରେ ବେଲ ପକେଇକିରି, ଛେନା ପକେଇକି। ମୁଁ 3 ମାସ ପାଏ ଖରାରେ, ଏ ଖରାରେ ଯେଉଁ ବୁଲେ, ବେଲରେ ଟିକେ ଭାଙ୍ଗ ପକେଇ ମେଡ଼ିସିନ ଭଳିଆ ଖାଇଲେ ଝାଡ଼ା ବଢ଼ିଆ ହେବ, ପେଟ ଥଣ୍ଡା ରହିବ, କାମ କରିବାକୁ ମନ ଫୁର୍ତ୍ତି ରହିବ ଏବଂ ମନ ପ୍ରଫୁଲ୍ଲ ରହିବ।
ଆପଣ ବିରୋଧ କରିବେ କି?
ନା, ମୁଁ ବିରୋଧ କରୁନି। ଯଦି ସରକାର ଗୋଟେ ଆକ୍ଟ କରିଛନ୍ତି, କଡ଼ାକଡ଼ି କରିବେ ମାଦକ ଦ୍ରବ୍ୟ ହିସାବରେ। ଯେଉଁମାନେ ଚୋରି କରି ବିକ୍ରି କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ବାଟରେ ଘାଟରେ ବିକ୍ରି କରୁଛନ୍ତି, ରାସ୍ତାରେ ବିକ୍ରି କରୁଛନ୍ତି, ରେଡ୍ କରି ଧର, ଜେଲ୍ ପଠାଅ, NDPS ଲଗାଅ, ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ। କିନ୍ତୁ ଭାଙ୍ଗ ଗୋଟେ ଆୟୁର୍ବେଦିକ ଜାତୀୟ ମେଡ଼ିସିନ, ସେଥିରେ ଯଦି ବେଲ ଟିକେ ପକେଇ ଗୋଲମରିଚ ପକେଇ ଖାଇବ, ତମ ମନ ଚଞ୍ଚଳ ରହିବ, ପ୍ରଫୁଲ୍ଲ ରହିବ, ଫୁର୍ତ୍ତି ରହିବ, କାମ କରିବା ପାଇଁ ଉତ୍ସାହ ବଢ଼ିବ।